Hello, ହାଏ, ନମସ୍କାର। ମୁଁ Firoz. ଆଜି ମୁଁ ଆପଣମାନଙ୍କୁ କିଛି କହିବା ପାଇଁ ଚାହୁଁଛି। ଆଜିର ଦୁନିଆରେ ସାରା ବିଶ୍ୱରେ ଖ୍ରୀଷ୍ଟମାସକୁ ବହୁତ ଦମଦାର ଭାବରେ ପାଳନ କରାଯାଉଛି। ଆଉ ମୁଁ କହିଲେ ଖାଲି ନୁହେଁ, ଆପଣମାନେ video ମଧ୍ୟ ଦେଖିପାରିବେ। ଦେଖନ୍ତୁ, ଏଇ ଖ୍ରୀଷ୍ଟମାସକୁ ବା କଣ Christmas ଗଲେ ଯୀଶୁଙ୍କର ଜନ୍ମ ଦିବସକୁ Christmas ରୂପେ ଏତେ ଆନନ୍ଦମୟ ଓ ଏତେ ଆଡମ୍ବରରେ ଲୋକମାନେ ପାଳନ କରୁଛନ୍ତି। ଆମେ ଦେଖିଲେ ସେମାନଙ୍କୁ ଭାବିବା ସେମାନେ ଗୋଟେ ପାଗଳ। ମାନେ ବହୁତ ଟଙ୍କା ବ୍ୟୟ କରିକି ଲୋକମାନେ ପାଳନ କରୁଛନ୍ତି। ଆଉ ଏହା କେବଳ Bharat ବର୍ଷ ନୁହେଁ, ଅନେକ ରାଜ୍ୟରେ ପାଳନ କରାଯାଉଛି, ଅନେକ ଦେଶ ଗୁଡାକରେ ପାଳନ କରାଯାଉଛି ଆଉ ଅତି ଆଡମ୍ବରେ। ମୁଁ ଏଠି କହିବା ପାଇଁ ଚାହୁଁଛି, ଏ ବିଷୟ କାହିଁକି ପାଳନ କରାଯାଉଛି? ଯୀଶୁଙ୍କର ଜନ୍ମ ଦିବସକୁ Christmas ରୂପେ ପାଳନ କରିବା ଠିକ ଅଛି, କିନ୍ତୁ ଏତେ ଆଡମ୍ବରେ କାହିଁକି ପାଳନ କରାଯାଉଛି, ସେଟା ଆପଣମାନେ ଜାଣିଛନ୍ତି କି? ଯୋଉମାନେ Christian ନୁହନ୍ତି ବା ଯୋଉମାନେ ଇସାଇ ଧର୍ମ ପାଳନ କରନ୍ତି ନାହିଁ, ସେମାନେ ଜାଣିପାରିନଥିବେ। କିନ୍ତୁ ମୁଁ ଜଣେ ଇସାଇ ଭାବରେ ମୁଁ କହିବା ପାଇଁ ଚାହେଁ ଯେ ଏଠି ବହୁତ ଆଡମ୍ବରରେ ପାଳନ କରାଯାଉଛି। ଏହା କେବଳ Bharat ନୁହେଁ, ସାରା ବିଶ୍ୱରେ କରାଯାଉଛି। ଆଉ କାହିଁକି କରାଯାଉଛି, ତାର ଉତ୍ତର ଛୋଟ ପିଲାମାନଙ୍କର video ମାଧ୍ୟମରେ ଆପଣ ପାଇବେ। ଆପଣ ସେ video ଦେଖନ୍ତୁ।
Próspero año y felicidad. Kiddies Africana. Merry Christmas. We wish you a Merry Christmas. We wish you a Merry Christmas. We wish you a Merry Christmas and a Happy New Year. This is a season of love. This is a season of joy. Celebrating Jesus Christ. Celebrating His birth. He gives us life and gives us joy. Now let us celebrate Him. Merry, Merry. We wish you a Merry Christmas. We wish you a Merry Christmas. We wish you a Merry Christmas and a Happy New Year. My dress is ready, my shoes are ready. To church I go and praise. Mama, Tata, Senga, mujje tulye. Leero lukulu azaliddwa. His birth brings us joy. His birth brings us life. His birth is everything. Merry, Merry. We wish you a Merry Christmas.
ଦେଖିଲେ ଆମେ ଏଇଠି କଣ, ଏ ପିଲାମାନଙ୍କର ନାଚରୁ ଆମେ କଣ ଦେଖିବାକୁ ପାଉଛୁ? ବଡ ଦିନ ହଉଛି ଆନନ୍ଦର ଦିନ, ବଡ ଦିନ ହଉଛି ଏନ୍ଜୟର ଦିନ। ଆଉ ଯୀଶୁଙ୍କର ଦିନ ଆମମାନଙ୍କ ପାଇଁ ଆନନ୍ଦ ଆଣିଦିଏ, ଆଉ ଯୀଶୁଙ୍କର ଜନ୍ମଦିନ ଆମମାନଙ୍କ ପାଇଁ ନୂତନ ଜୀବନ ଆଣିଦିଏ। ଭାଇମାନେ, ଏଠି ସାରା ବିଶ୍ୱ ବିଶ୍ୱାସ କରୁଛି, କିନ୍ତୁ କେତେକ ଦେଶ ତାହା ବିଶ୍ୱାସ କରୁନାହାନ୍ତି। ମୁଁ ସେମାନଙ୍କୁ ବିଶ୍ୱାସ କରିବା ପାଇଁ କୁହେ ନାହିଁ, କିନ୍ତୁ ଯୋଉମାନେ ବିଶ୍ୱାସ କରୁଛନ୍ତି ସେମାନଙ୍କୁ ଆନନ୍ଦରେ ପାଳନ କରିବା ପାଇଁ ଦିଅନ୍ତୁ, ଖୁସିରେ ପାଳନ କରିବା ପାଇଁ ଦିଅନ୍ତୁ। ମନୁଷ୍ୟ ଯାହା ସେ ବୁଝିଛି, ଯାହା ସେ ଜାଣିଛି, ତାକୁ ଆନନ୍ଦରେ ପାଳନ କରିବା ହିଁ ତା ପାଇଁ ସ୍ୱର୍ଗ ଆଉ ତା ପାଇଁ ସବୁ କିଛି। ଏଣୁ ଆପଣମାନଙ୍କୁ ଯଦି ଯେକୌଣସି ବିଷୟ ଖରାପ ଲାଗେ ଆଉ ଲୋକ ତାହାକୁ ଭଲ ବୋଲି ଭାବନ୍ତି, ତେବେ ସେମାନଙ୍କର ବାଧାର କାରଣ ହେବା ନାହିଁ। ଆଉ Christmas ଦିନ ଆନନ୍ଦରେ, ଶାନ୍ତିରେ, ପ୍ରେମରେ ବିତିଯାଉ ବୋଲି ମୋର ଆଶା ଆଉ ପ୍ରାର୍ଥନା। ଆଉ ଯୋଉମାନେ ଆମେମାନେ ଯୀଶୁଙ୍କୁ ପ୍ରଭୁ ବୋଲି ମାନୁନା, ସେମାନଙ୍କୁ ମଧ୍ୟ ମୋର ପ୍ରାର୍ଥନା କରୁଛି ବା request କରୁଛି, ଯେଉଁମାନେ ପ୍ରଭୁଙ୍କୁ ମାନନ୍ତି, ଯୀଶୁଙ୍କୁ ପ୍ରଭୁ ମାନନ୍ତି, ସେମାନଙ୍କୁ ଆନନ୍ଦରେ ମାନିବା ପାଇଁ ସହଯୋଗ କରନ୍ତୁ। ସମାଜରେ ଶାନ୍ତି ପ୍ରିୟତା ରକ୍ଷା କରନ୍ତୁ। ଏହା ହେଉଛି ଆମମାନଙ୍କର ଧର୍ମ, ଏହା ହେଉଛି ଆମମାନଙ୍କର କର୍ମ। ଆଉ କେହି ମଧ୍ୟ କେବେ କାହାର, ଆମମାନଙ୍କର ପଡ଼ୋଶୀର କେବେ ମଧ୍ୟ ବାଧାର କାରଣ ହେବା ନାହିଁ। ମୁଁ ଏତିକି ମାତ୍ର social media ମାଧ୍ୟମରେ ମୋର ପ୍ରତ୍ୟେକ ବନ୍ଧୁ ଏବଂ ଭାରତବାସୀଙ୍କୁ ମୁଁ ଅନୁରୋଧ କରୁଛି। ଆଉ ଆପଣମାନେ ଏ video ଦେଖିକି ଆପଣମାନେ ନିହାତି ଜାଣିପାରୁଥିବେ ଆଉ ଜାଣିପାରିବେ ମଧ୍ୟ। ମୋର ଏତିକି ମାତ୍ର କହିବାର।
Are ready. To church I go and praise.
Jai Bharat. ନମସ୍କାର।